ନମସ୍କାର, ମୁଁ ଶତାବ୍ଦୀ ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ଆପଣମାନଙ୍କ ପାଇଁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ସ୍ପେସିଆଲି ଏଇଟା ଏଇଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ମୁଁ ପର୍ଟିକୁଲାର ଗୋଟେ ସପ୍ ବିଷୟରେ କହିବାକୁ ଯାଉଛି, ଯେଉଁଠୁ ମୁଁ ମୋ ବାହାଘର ପୂର୍ବରୁ ଶାଢ଼ୀ କିଣା ହେଉଛି। ତ ପ୍ରାୟ ଫ୍ୟାମିଲି ରିଲେସନ୍ ଟାଇପ୍ର ହେଇଗଲାଣି ତାଙ୍କ ସହିତ। ଆଉ ସେ ବହୁତ ବଢ଼ିଆ ଶାଢ଼ୀ ରଖନ୍ତି। ତାଙ୍କର ତିନି ଚାରିଟା ସପ୍ ଅଛି, ମେ ବି ତିନିଟା, ତାଙ୍କର ତିନିଟା ସପ୍ ଅଛି ଭୁବନେଶ୍ୱରରେ। ତା ସହିତ ତାଙ୍କର ଗୋଟେ ବିନୋରୀ ନାଁରେ ସପ୍ ଅଛି, ଯେଉଁଟାକି ପୁରା ହୋଲସେଲ୍। ଆଉ ସେଇଠି ବହୁତ କମ୍ ରେଟ୍ରେ, ଆଫୋର୍ଡେବୁଲ୍ ରେଞ୍ଜରେ ମଧ୍ୟ ଆପଣ ଯଦି ଚାହିଁବେ ତାହେଲେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ତା ସହିତ ସାଲୱାର ଆଉ କପଡ଼ା ମଧ୍ୟ ସାଲୱାର ସୁଟ୍ ପାଇଁ ଆପଣ ସେଇଠୁ ପରଚେଜ୍ କରିପାରିବେ। ତା ସହିତ ସେମାନେ ବ୍ଲାଉଜ୍ ଆଉ ମାନେ ସବୁ ଟାଇପ୍ର ଜିନିଷ ରଖନ୍ତି। ତ ଏଇଠୁ ସପିଂ ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ ବାହା ବି ହେଇନଥିଲି। ଆଉ ତା ସେବଠୁ ମୁଁ ସେଇ ସପ୍ରୁ ପ୍ରାୟ ମୋର ସବୁ ଶାଢ଼ୀ ପରଚେଜ୍ କରେ। ଯେଉଁ ବି ଅକେଜନ୍ ହଉ, ମୁଁ ଫାଷ୍ଟ ପ୍ରିଫର୍ କରେ ସେଠିକି ଯିବା ପାଇଁ। ଯଦି କେବେ କିଛି ପସନ୍ଦ ନହେଲା, ମୁଁ ନେକ୍ସଟ ଆଉ କେଉଁଠିକି ଯାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ତ ଶାଢ଼ୀ କଲେକ୍ସନ୍ ଆଣିନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ଟୋଟାଲ୍ 6ଟା ଶାଢ଼ୀ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁ ଶାଢ଼ୀ ଗୁଡ଼ାକ କି ବହୁତ ଲାଇଟ୍ ୱେଟ୍, ଆଉ ଆପଣ ଏମିତି କେଉଁ ଫଙ୍କସନ୍ କିମ୍ବା ପୂଜା କିମ୍ବା କେଉଁଠି ବି ଯିବାକୁ ଚାହୁଁଛନ୍ତି କିମ୍ବା ଘରେ କିଛି ଫଙ୍କସନ୍ ଅଛି ଯେଉଁଠି ଆପଣ ହେଭି କିଛି ପିନ୍ଧିବାକୁ ଚାହୁଁନାହାନ୍ତି କିମ୍ବା କମ୍ଫର୍ଟେବଲ୍ ନୁହନ୍ତି, ତ ଆପଣ ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ପିନ୍ଧିପାରିବେ, ଯେଉଁଟାକି ଲାଇଟ୍ ୱେଟ୍ ଆଉ ବିଲକୁଲ ବି ଲୋଚା କୋଚା ହୁଏନି। ତ ଆଇରନ୍ କିମ୍ବା ମେଣ୍ଟେନାନ୍ସର ତା'ର ପ୍ରୋବ୍ଲେମ୍ ବି ନଥାଏ। ଯେମିତିକି ଜର୍ଜେଟ୍, ସ୍ପେସିଆଲି ଜର୍ଜେଟ୍ କିମ୍ବା ସିଫନ୍ ଶାଢ଼ୀରେ ଆପଣମାନେ ଯେମିତି ବି ରଖିଦେଲେ ସେ ଲୋଚା ହେବନି। ଆଉ ସ୍ପେଶାଲି ଯେଉଁମାନେ ନ୍ୟୁ ମ୍ୟାରେଡ଼୍, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ହୁଏ, କାରଣ ଏଟାରେ ପ୍ଲିଟ୍ ମଧ୍ୟ ଭଲ ରୁହେ, ଆଉ ଯେଉଁଟାକି କଟନ୍ ଶାଢ଼ୀରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଫାର୍ଷ୍ଟ ଯେଉଁ ଶାଢ଼ୀଟା ମୁଁ ଆପଣଙ୍କ ସହିତ ସେୟାର କରିବି, ସେଇଟା ମୋ ବାହାଘର ପରେ ମିଳିଥିଲା, ମାନେ ଆଜିକୁ ପ୍ରାୟ 10-12 ବର୍ଷ ହେଇଗଲାଣି ସେ ଶାଢ଼ୀଟା, ବଟ୍ ଏବେ ବି ମୋତେ ବହୁତ ଭଲ ଲାଗେ। ସେଇଟା ହେଉଛି ଏଇ ଶାଢ଼ୀଟା। ଏଇଟା ଗୋଟେ ହ୍ୱାଇଟ୍ ଶାଢ଼ୀଟା, ହ୍ୱାଇଟ୍ କଲର୍ ଶାଢ଼ୀଟା, ପୁରା ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ର, ତା ଉପରେ ପିଙ୍କ କଲର୍ର। ଏଇଟା ହେଉଛି କାନି, ଆଉ ପୁରା ଶାଢ଼ୀରେ ଏଇ ଟାଇପ୍ର ବର୍ଡ଼ର ଅଛି, ଯେଉଁଥିରେ କି ସିକ୍ୱେନ୍ସ ଲାଗିଛି। କାନିରେ ଯାହା ୱାର୍କ ହେଇଛି, ସେଇଟା ପୁରା ଶାଢ଼ୀରେ ତଳ ପଟେ ୱାର୍କ ହେଇଛି, ସେମ୍ ଏମ୍ବ୍ରଏଡ଼ରୀ ୱାର୍କ। ଏଇଟା ଦେଖନ୍ତୁ, ଦେହଟା ଯାକ ଏମିତି ହେଇଛି ଉପରେ, ପାଖରୁ ମଧ୍ୟ ଦେଖେଇ ଦେଉଛି। ସେମ୍ ଶାଢ଼ୀ ତ ଆପଣଙ୍କୁ ମିଳିବନି, ବଟ୍ ମୁଁ କଲେକ୍ସନ୍ ଦେଖୁଛି ଯେ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ଆପଣ ଯଦି କିଣୁଛନ୍ତି କିମ୍ବା କିଣିବାକୁ ଚାହାନ୍ତି ଆଉ ଭଲ ସପ୍ ଖୋଜୁଛନ୍ତି, ଯେଉଁଠିକି ଆପଣଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ ଆଉ ମନ ପସନ୍ଦର ଜିନିଷ ମଧ୍ୟ ମିଳିଯିବ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖୁଛି, କାରଣ ମୁଁ ବହୁତ ବର୍ଷ ହେଲା ସେଇଠୁ କିଣୁଛି ଶାଢ଼ୀ ଆଉ ମୋତେ ବହୁତ ଭଲ ବି ଲାଗେ, ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଲାଗେ। ସେ ଅଫର୍ ମଧ୍ୟ ଦିଅନ୍ତି। ତାଙ୍କର ଯେଉଁଟା ହୋଲସେଲ୍ ଦୋକାନ, ସେଇଠୁ ଆପଣ ମଧ୍ୟ କିଛି କିଛି ଡିସକାଉଣ୍ଟ ଅଧିକ ମଧ୍ୟ ମିଳିଯିବ। ସେଠି ସେମାନେ ରିଟେଲରେ ମଧ୍ୟ ଗୋଟେ ଦୁଇଟା ଶାଢ଼ୀ କିମ୍ବା ଆପଣ କିଛି ବି ଚାହିଁଲେ ଆଣିପାରିବେ। ଆଉ ଏଇଟା ହେଉଛି ତଳର ୱାର୍କଟା। ଆଉ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ପିନ୍ଧିଲା ପରେ। ଆ ସହିତ ତା'ର ବ୍ଲାଉଜ୍ ଅଛି। ଏଇଟା ହେଉଛି ତା'ର ସ୍ଲିଭ୍ସ, ଯେଉଁଥିରେ କି ସେମ୍ ବର୍ଡ଼ର ଲାଗିଛି। ଏଇଟା ବ୍ୟାକ୍ ସାଇଡ଼୍। ଶାଢ଼ୀଟାର ଏକ୍ଜାକ୍ଟ ପ୍ରାଇସ୍ ତ ମୋର ମନେ ନାହିଁ, କାରଣ ବହୁତ ଦିନ ହେଇଗଲାଣି, ବଟ୍ ମୁଁ ଆପଣଙ୍କୁ ମାନେ ତା ପାଖାପାଖି ପ୍ରାଇସ୍ କହିଦେବି। ଏଇଟା 1300ରୁ 1400 ଭିତରେ ଥିଲା ଶାଢ଼ୀଟା। ନେକ୍ସଟ ଯେଉଁ ଶାଢ଼ୀଟା ମୁଁ ସେୟାର କରିବି, ସେଇଟା ବି ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଏବେ ଶାଢ଼ୀ ବେଶୀ ପିନ୍ଧୁନି, ତ ମୁଁ କିଣିବା ମଧ୍ୟ ବହୁତ କମ୍ କରିଦେଇଛି। ମୁଁ ସାଲୱାର କିମ୍ବା ଗାଉନ୍ ଏଇ ଟାଇପ୍ର ପିନ୍ଧେ। ଏଇଟା ଆଗରୁ ମୋ ଯାହା ବି କଲେକ୍ସନ୍ ଥିଲା, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ନେକ୍ସଟ ଶାଢ଼ୀଟା ହେଉଛି ଏଇଟା। ଏଇଟା ହ୍ୱାଇଟ୍, ସରି, ବ୍ଲାକ୍ ଆଉ ରେଡ଼୍ କଲର୍। ଆକ୍ଚୁଆଲି ଏଇଟା ରେଡ଼୍ କଲର୍, ଯେଉଁଟାକି ପିଙ୍କ କିମ୍ବା ରାଣୀ କଲର୍ରେ ଦେଖାଯାଉଛି, ସେଇଟା ମେରୁନ୍ କଲର୍ର। ତା ସହିତ ଏଇଟା ହେଉଛି ତା'ର କାନିଟା, ଯେଉଁଥିରେ ଏମିତି ୱାର୍କ ହେଇଛି ଆଉ ବର୍ଡ଼ର ପୁରା ପ୍ଲେନ୍ ଅଛି, ତା ଉପରେ ଏଇ ଟାଇପ୍ର ସିକ୍ୱେନ୍ସର ବର୍ଡ଼ର ଗୋଟେ ଆଟାଚ୍ ହେଇଛି। ଏଇ ଟାଇପ୍ର ଶାଢ଼ୀ ଆପଣ ମାର୍କେଟ ଯିବାକୁ ଚାହୁଁଛନ୍ତି କିମ୍ବା କେଉଁ ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର କାହା ଘରକୁ ବୁଲିବାକୁ ଯାଉଛନ୍ତି କିମ୍ବା ସ୍କୁଲକୁ ଛୁଆର ଯିବାର ଅଛି, ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ପିନ୍ଧିବାକୁ ବହୁତ ଭଲ ଲାଗିଥାଏ, ସ୍ପେଶାଲି ମାର୍କେଟ ଯିବା ବେଳେ। ନେକ୍ସଟ ତାର କୁଞ୍ଚ ପାର୍ଟରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ତା ସହିତ ମଝିରେ ମଝିରେ ଏମିତିଆ ଏମ୍ବ୍ରଏଡରୀ ହେଇଛି। ଶାଢ଼ୀଟା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗେ, କାରଣ ତାର ଅଲଗା ଅଲଗା ପାର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୱାର୍କ ହେଇଛି। ଆଉ ମୁଁ ଯେତେବେଳେ ଶାଢ଼ୀ ସ୍ପେଶାଲି ପିନ୍ଧୁଥିଲି, ସେଇ ଟାଇମ୍ରେ ଏଇ ଶାଢ଼ୀଟା ମୁଁ ବହୁତ ପିନ୍ଧିଛି। ଆଉ ତାର ବ୍ଲାଉଜଟା ହେଉଛି ଏଇଟା, ଯେଉଁଟା ଟିକେ ଚେକ୍ ଚେକ୍ ଟାଇପ୍ର ଅଛି ବଡ଼ିରେ। ତା ସହିତ ଏଇଟା ହେଉଛି ତାର ସ୍ଲିଭ୍ସ, ସେମ୍ ଡିଜାଇନର ଅଛି, ଯେଉଁଟାକି ବର୍ଡ଼ରରେ ଅଛି। ବ୍ୟାକ୍ ବି ସେମ୍, କାରଣ ବ୍ୟାକ୍ ପାଇଁ ଅଲଗା କିଛି ନଥିଲା। ନେକ୍ସଟ ଯେଉଁ ଶାଢ଼ୀଟା ସେୟାର କରିବି, ସେଇଟା ହେଉଛି ଏଇଟା। ଏଇଟା ଗୋଟେ ମେହେନ୍ଦି କଲର୍ର ଶାଢ଼ୀଟା ବା କଲର୍ଟା ବହୁତ ବଢ଼ିଆ। ସେଇ ସମୟରେ ଏଇ ଚୁମକି କାମ ବେଶୀ ଚାଲିଥିଲା, ତ ସବୁ ଶାଢ଼ୀରେ ଆପଣଙ୍କୁ ଟିକେ ନା ଟିକେ ଚୁମକିର ୱାର୍କ ମିଳିଯିବ। ଏଇଟା ହେଉଛି କାନିଟା ଆଉ ଏଇଟା ଜର୍ଜେଟ୍ର ଥିଲା। ସେଇ ସମୟରେ ଜର୍ଜେଟ୍ ଏତେ ଫ୍ୟାସନ୍ରେ ନଥିଲା କି ଟ୍ରେଣ୍ଡ ନଥିଲା, ବଟ୍ ଆର କାନିଟା ପୁରା ଜର୍ଜେଟ୍ ଅଛି। କାନି ମାନେ କୁଞ୍ଚ ପରଠୁ ପୁରା ମ୍ୟାଟେରିଆଲ୍ ଜର୍ଜେଟ୍, ଆଉ ଯେଉଁ ତାର କୁଞ୍ଚର ତଳ ଜାଗା ଆଉ କୁଞ୍ଚର ତାର ଡିଜାଇନ୍ ହେଉଛି ଏଇଟା। ଆଉ ତା ପୂର୍ବରୁ ଯେଉଁ ଆପଣଙ୍କର ପିନ୍ଧା ଜାଗାଟା, ପିନ୍ଧା ପଟଟା, ସେଇଟା ହେଉଛି ଏଇ ଟାଇପ୍ର। ବହୁତ ସୁନ୍ଦର ଶାଢ଼ୀଟା। ତା ସହିତ ବ୍ଲାଉଜ୍ ତାର ଯେଉଁଟା ଥିଲା, ତାର ହାତରେ ସେମ୍ ବର୍ଡ଼ର ଦିଆହେଇଥିଲା। ଆଉ ବାକି ଶାଢ଼ୀଟା ଯେଉଁ ଟାଇପ୍ର ଥିଲା, ତାର ବ୍ଲାଉଜ୍ ମଧ୍ୟ ସେଇ ଟାଇପ୍ର ଥିଲା। ଏଇଟା ଆପଣ ଟିକେ ଯେମିତି ପାର୍ଟି ଫାର୍ଟିରେ କେଉଁଠିକି ଯିବାକୁ ଚାହୁଁଛନ୍ତି, ଆଉ ହେଭି ବି ନୁହଁ, ଦେଖିବା ପାଇଁ ମଧ୍ୟ ବହୁତ ଗର୍ଜିୟସ୍। ଆର ପ୍ରାଇସ୍ ବୋଧେ 2000 ଟଙ୍କା ଥିଲା, କାରଣ ବହୁତ ଦିନ ହେଇଗଲାଣି ତ ଏକ୍ଜାକ୍ଟ ରେଟ୍ ମୋର ମନେ ନାହିଁ। 2000ରୁ 2500 ଭିତରେ ଥିଲା ଏଇ ଶାଢ଼ୀଟାର ପ୍ରାଇସ୍। ନେକ୍ସଟ ଶାଢ଼ୀଟା ବି ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ରେ ଥିଲା। ଆଉ ଏଇଟା ହେଉଛି ତାର କାନି ପଟଟା ଏଇଟା, ଯେଉଁଥିରେ କି ମଝିରେ ମଝିରେ ଏଇ ଟାଇପ୍ର ବଡ଼ ବଡ଼ ଫୁଲ ଅଛି। ଫୁଲ ଗୁଡ଼ାକ ବି ଏମ୍ବ୍ରଏଡରୀରେ ହେଇଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର, ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗେ। ଆର ତଳେ ଏଇ ଟାଇପ୍ର ଗୋଲ୍ଡେନ୍ର ବର୍ଡ଼ର ଅଛି ଆଉ ଉପରେ ଭେଲଭେଟ୍ର ବ୍ଲାକ୍ କଲର୍ର ହିଁ ବର୍ଡ଼ର ଅଛି। ଏଇଟା ହେଉଛି କାନି ଆଉ କୁଞ୍ଚ କଲା ପର ଯେଉଁ ପୋର୍ସନ୍ ଥିବ, ସେଇ ପୋର୍ସନ୍ର ଡିଜାଇନ୍। ନେକ୍ସଟ କୁଞ୍ଚ ସରି ପିନ୍ଧା ପଟର ଯେଉଁ ଡିଜାଇନଟା ଥିଲା, ସେଇଟା ହେଉଛି ଏଇଟା। ଏଇ ଟାଇପ୍ର ହେଇଛି ଅଧା, ଆଉ ଅଧା ହେଇଛି ସେଇ ଟାଇପ୍ ସେମିତି ରେଡ଼୍ କଲର୍ ଉପରେ। ଆଉ ଏଇଥିରେ କିଛି ବି ଏମ୍ବ୍ରଏଡରୀ ୱାର୍କ ହେଇନି, ପୁରା ସିମ୍ପଲ୍ ଅଛି। ଆଉ ବର୍ଡ଼ରଟା ଗୋଲ୍ଡେନ୍ କଲର୍ ସେମ୍ ଆଉ ଭେଲଭେଟ୍। ଆଉ ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ସ୍ପେଶାଲି ପିନ୍ଧିବା ପାଇଁ ବି ଯେତିକି ଭଲ ଲାଗେ, ଦେଖିବା ପାଇଁ ବି ସେତିକି ଭଲ ଲାଗେ। ବିଲକୁଲ ବି ଲାଗେନି ଯେ କୌଣସି ପାର୍ଟି କିମ୍ବା ଫଙ୍କସନ୍ରେ ଯିବା ଭଳିଆ ହେଇନି। ଆପଣ ଦେଖିପାରୁଥିବେ ଶାଢ଼ୀର ମାନେ ପିନ୍ଧିଲେ ଆପଣ ପୁରା ଗର୍ଜସ୍ ଲାଗିବ, ମାନେ ଲୁକ୍ ପୁରା ଗର୍ଜସ୍ ହେଇଯିବ, ରିଚ୍ ଲୁକ୍ ଆସିବ। ତା ସହିତ ଆପଣଙ୍କୁ ପିନ୍ଧିବାକୁ ମଧ୍ୟ କମ୍ଫର୍ଟେବଲ୍ ରହିବ। ଆଉ ଆ ସହିତ ମୋତେ ଯେଉଁ ବ୍ଲାଉଜଟାର କପଡ଼ା ମିଳିଥିଲା, ସେଇଟା ନେଟ୍ କପଡ଼ାରେ ଥିଲା। ଆପଣ ଦେଖିପାରୁଥିବେ, ଏଇଟା ନେଟ୍ରେ ଏ ଟାଇପ୍ର ସ୍ଲିଭ୍ସରେ ଲଗେଇବା ପାଇଁ ମିଳିଥିଲା ଲେସ୍। ବାକି ପୁରା ବ୍ଲାଉଜଟା ପ୍ଲେନ୍ ଥିଲା। ଆଉ ତା ସହିତ ମୁଁ ସେଥିରେ ସେଇ ଟାଇମ୍ରେ ଲଟକନ୍ ବେଶୀ ଚାଲିଥିଲା, ତ ଏଇଟା ମୁଁ ଆଟାଚ୍ କରିଥିଲି। ନେକ୍ସଟ ଯେଉଁ ଶାଢ଼ୀଟା ଆପଣଙ୍କ ସହିତ ସେୟାର କରିବି, ସେ ବୋଧେ 5-6 ବର୍ଷ ତଳେ ଏଇ କଲର୍ଟା ପୁରା ଟ୍ରେଣ୍ଡରେ ଥିଲା, ମାନେ ଯାହାକୁ ଦେଖିବ ଏଇ କଲର୍ ଶାଢ଼ୀ ପିନ୍ଧୁଥିଲେ। ମୁଁ ସେଇ ସମୟରେ ଏଇଟା କିଣିଥିଲି। ଦେଖିପାରୁଥିବେ, ଶାଢ଼ୀଟା ପୁରା ପ୍ଲେନ୍ ଅଛି ଆଉ ଏଇଟା ହେଉଛି ତାର ବର୍ଡ଼ର। ଆଉ ସେମ୍ ଟାଇପ୍ର ଶାଢ଼ୀ କମ୍ ରେଞ୍ଜରେ ବି ଥାଏ ଆଉ ଦାମିକିଆ ବି ଟିକେ ଥାଏ, ଯେଉଁଟା ଅଧିକ ରେଞ୍ଜ। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଗୋଟେ ସାବିତ୍ରୀ ବେଳେ ମୁଁ ଏଇ ଶାଢ଼ୀଟା ପରଚେଜ୍ କରିଥିଲି। ଆର ଯେଉଁଟା ବଡ଼ି ମାନେ ପିନ୍ଧିବା ଯେଉଁଟା, ଏଇଟା ହେଉଛି କାନି। ଏଇଟା ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ତାର କାନିଟା, ବଟ୍ ପିନ୍ଧା ପଟଟା ହେଉଛି ପୁରା ନେଟ୍ର। ଏଇଟା ପାଇଁ ଆପଣଙ୍କୁ ନିଶ୍ଚୟ ସାଟିନ୍ ପେଟିକୋଟ୍ ମାନେ ସାୟା ଷ୍ଟିଚ୍ କରିବାକୁ ପଡ଼ିବ। ରେଡ଼ିମେଡ଼୍ ମଧ୍ୟ ମିଳୁଛି, ଆପଣ ଚାହିଁଲେ କିଣିପାରିବେ।
ଗୋଟେ ଏଇଟାର ମାନେ ଅମ୍ବ୍ରେ ଟାଇପ୍ର ଥିଲା, ତା ସହିତ ତଳେ ପୁରା ହେଭି ୱାର୍କ ହେଇଥିଲା। ଆଉ ଶାଢ଼ୀଟା ପୁରା ଲାଇଟ୍ ୱେଟ୍। ଆଉ ଆର ଯେଉଁ ଅଛି କାନି ପଟଟା, ସେଇଟା ଜର୍ଜେଟ୍ ମ୍ୟାଟେରିଆଲର ଥିଲା, ବଟ୍ ଏହାର ଫେବ୍ରିକ୍ ଥିଲା ନେଟ୍। ନେଟ୍ ଉପରେ ସିଲଭର କଲର୍ର ହେଭି ଡିଜାଇନ୍ ହେଇଥିଲା ଆଉ ତଳେ ସେମ୍ ବର୍ଡ଼ର। ତ ମୁଁ ଆଜି ଶାଢ଼ୀର କଲେକ୍ସନ୍ ସ୍ପେଶିଆଲି ଏଥିପାଇଁ ସେୟାର କରୁଛି ଯେ ଆଗକୁ ସାବିତ୍ରୀ ଆଉ ରଜ ଆସୁଛି, ଆଉ ଓଡ଼ିଆମାନେ ଶାଢ଼ୀ ବହୁତ ପସନ୍ଦ କରନ୍ତି ପିନ୍ଧିବା ପାଇଁ। ସାବିତ୍ରୀରେ 90% ବୋହୂମାନେ ଶାଢ଼ୀ ପିନ୍ଧନ୍ତି, ବାକି 10% ମାନେ ଲୋକମାନଙ୍କ ମାଇଣ୍ଡ ଏବେ ଚେଞ୍ଜ ହେଇଗଲାଣି, ତ ନେଇକି ପ୍ରାୟ ସାଲୱାର ମଧ୍ୟ ପିନ୍ଧିବାକୁ ପସନ୍ଦ କରୁଛନ୍ତି, ବଟ୍ ଶାଢ଼ୀ ପ୍ରାୟ କିଣନ୍ତି ସମସ୍ତେ। ତ ସେଥିପାଇଁ ମୁଁ ଦେଖୁଛି ଯେ ଯଦି ଆପଣ ଆଗକୁ କିଣିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଶାଢ଼ୀ ସେଇଠି ମିଳୁଛି ଆଉ ମୋର ବି କଲେକ୍ସନ୍ ତା ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସେଥିପାଇଁ ମୁଁ ସେୟାର କରୁଛି ଯେ ଆପଣଙ୍କୁ ହେଲ୍ପ ହେଇଯିବ। ଶାଢ଼ୀର କଲେକ୍ସନ୍ ମଧ୍ୟ ସେଇଠି ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚୟ ଯିବା କଥା। ଆଉ ଆର ଯେଉଁ ବ୍ଲାଉଜଟା ମିଳିଥିଲା, କଣ୍ଟ୍ରାଷ୍ଟ ସେଡ଼୍ରେ ଥିଲା, ସିମେଣ୍ଟ କଲର୍ରେ, ଭାଗଲପୁରୀ ସିଲ୍କ ଯେଉଁଟା କୁହନ୍ତି, ସେଇ ଟାଇପ୍ର ଟିକିଏ ଥିକ୍ କପଡ଼ା ଥିଲା ବ୍ଲାଉଜ୍ର। ଆଉ ହାତରେ ଲଗାଇବା ପାଇଁ ଏଇ ଟାଇପ୍ର ଲେସ୍ ଏକ୍ସଟ୍ରା ଦିଆହେଇଥିଲା। ନେକ୍ସଟ ଯେଉଁ ଶାଢ଼ୀଟା ସେୟାର କରିବି, ସେଇଟା ବି ପିଚ୍ କଲର୍ର। ଆଉ ଶାଢ଼ୀଟା ପୁରା ପ୍ଲେନ୍, କେବଳ ସେଥିରେ ଗୋଲ୍ଡେନ୍ କଲର୍ ବର୍ଡ଼ର ଅଛି। ଦେଖିପାରୁଥିବେ, ପୁରା ପ୍ଲେନ୍ ଶାଢ଼ୀଟା, ହାଲକା ପୁରା ଜର୍ଜେଟ୍ର। ତା ସହିତ ସେମ୍ କାନି ବି ପୁରା ପ୍ଲେନ୍, ଆଉ ଏଇ ଟାଇପ୍ର ତାର ବର୍ଡ଼ରଟା। ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ସବୁବେଳେ ଟ୍ରେଣ୍ଡରେ ଥାଏ, ଯେତେବେଳେ ବି ଆପଣ ଚାହିଁବେ ପିନ୍ଧିପାରିବେ। ଆର ଟ୍ରେଣ୍ଡ କେବେ ବି ମାର୍କେଟରୁ ଯାଏନି। ତା ସହିତ ଏଇଟା ଅମ୍ବ୍ରେ ସେଡ଼୍ରେ ଥିଲା, ମାନେ ଦୁଇଟା ସେଡ଼୍ ଅଛି। ଆର ଉପର ଯେଉଁ ଶାଢ଼ୀର ସେଡ଼୍ଟା, ସେଇଟା ଟିକେ ଲାଇଟ୍ ପିଚ୍ କଲର୍ର, ଆଉ ଯେଉଁଟା ତଳ ପଟେ ଅଛି ସେଇଟା ଟିକେ ଡାର୍କ ପିଚ୍ କଲର୍ର। ଏଠି କିଛି କିଛି ଲାଗି ମଧ୍ୟ ଯାଇଛି, ହଁ ଦେଖୁଥିବେ। ଲାଷ୍ଟ ଟାଇମ୍ ଏଇଟା ଗୋଟେ ୱେଡ଼ିଙ୍ଗରେ ପିନ୍ଧିକି ଯାଇଥିଲି। ତ ଆଉ ଆର ଯେଉଁ ବ୍ଲାଉଜଟା ଥିଲା, ସେଇଟା ପୁରା ହେଭି ଥିଲା। ପୁରା ହେଭି ଲୁକ୍ ଆସୁଥିଲା। ଯେହେତୁ ଶାଢ଼ୀଟା ପୁରା ପ୍ଲେନ୍ ଅଛି, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଏଇ ଟାଇପ୍ର ବ୍ଲାଉଜଟାକୁ ପୁରା ହେଭି ବନା ହେଇଛି। ଆଉ ବ୍ଲାଉଜ୍ର ଡିଜାଇନ୍ ଆଉ କ୍ୱାଲିଟି ସବୁ ବହୁତ ଭଲ ଥିଲା। ଅଲରେଡ଼ି ସେମାନେ ଦେଇ ଦେଇଥିଲେ ଯେ କେଉଁ ଏରିଆ ପାଇଁ କେମିତିଆ ଡିଜାଇନ୍ ରହିବ, ତ ଆପଣ କିଛି ଏକ୍ସଟ୍ରା ଆଡ଼୍ ମଧ୍ୟ ଚାହିଁଲେ କରିପାରିବେ। ବଟ୍ ଏଇଟା ବହୁତ ହେଭି ଅଛି, ତ କିଛି ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼େନି। ମୁଁ ସିମ୍ପଲ୍ ସେ ଯାହା ବି ଡିଜାଇନ୍ ଦେଇଥିଲେ, ସେ ଅନୁସାରେ ବନେଇଥିଲି। ବ୍ୟାକ୍ ସାଇଡ଼୍ର ବି ବେକର ଡିଜାଇନଟା ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ସବୁ ଶାଢ଼ୀର ପ୍ରାଇସ୍ 1500ରୁ 2000 ଭିତରେ ଥିଲା। ତ ଆପଣ କିଛି ବି ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କିଣିବା ପାଇଁ, ଏଇଗୁଡ଼ା ଦେଖିଲା ପରେ ଯଦି ଆପଣ ଚାହିଁବେ, ଯଦି ମୁଁ ଯାଇକି କିଛି ଦେଖିବା ପାଇଁ କିମ୍ବା ଏକ୍ସପ୍ଲୋର୍ କରିବା ପାଇଁ ମଧ୍ୟ ଆପଣ ଚାହିଁଲେ ଯାଇପାରିବେ। ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆଡ୍ରେସ୍। ଆଉ କେମିତି ଲାଗିଲା ଶାଢ଼ୀ ଗୁଡ଼ାକ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ଭୁଲିବେନି। ଆଉ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଆଉ ଯଦି ଆପଣଙ୍କୁ ଆହୁରି ଶାଢ଼ୀର କଲେକ୍ସନ୍ ଦେଖିବାର ଇଚ୍ଛା ଅଛି, ତାହେଲେ ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ। ମୁଁ ଆଗକୁ, କାରଣ ମୁଁ ଲଗଭଗ 12-13 ବର୍ଷ ହେଲା ସେଇଠି ଶାଢ଼ୀ ପରଚେସ୍ କରୁଛି, ତ ସେଥିପାଇଁ ବହୁତ କଲେକ୍ସନ୍ ଅଛି, ବଟ୍ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ତ ଆଗକୁ ଆହୁରି ଏଇ ଟାଇପ୍ର ଭିଡ଼ିଓ ମୁଁ ବହୁତ ନେଇକି ଆସିବି। ତା ସହିତ ମୋର ବାହାଘର ଶାଢ଼ୀ ଆଉ ଏନଗେଜମେଣ୍ଟ ଶାଢ଼ୀର କଲେକ୍ସନ୍ ମଧ୍ୟ ମୁଁ ଆଗକୁ ଆଣିବି। ଆଉ ସେସବୁର ଲାଭ ଉଠାଇବା ପାଇଁ ମୋ ସହିତ କନେକ୍ଟେଡ଼ ରୁହନ୍ତୁ ମୋ ଚ୍ୟାନେଲରେ। ରହୁଛି ସେ ପର୍ଯ୍ୟନ୍ତ, ନମସ୍କାର।